ଦେବଗଡ଼ ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ତେବେ କଞ୍ଚର ପ୍ରାଥମିକ କୃଷି ସମବାୟ ସମିତି ପ୍ରାଙ୍ଗଣରେ ଆୟୋଜିତ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ। ତେବେ ଚଳିତ ବର୍ଷ ଦେବଗଡ଼ ଜିଲ୍ଲାରେ 19,662 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ 36ଟି ପ୍ୟାକ୍ସ ଏବଂ 4ଟି ଏସ୍ଏଚ୍ଜି ଜରିଆରେ 45ଟି ଧାନ କ୍ରୟ କେନ୍ଦ୍ରରେ 5,07,029 କ୍ୱିଣ୍ଟାଲ ଧାନ କ୍ରୟ କରାଯିବ।
ଦେବଗଡ଼ ଜିଲ୍ଲା ପାଇଁ ଧାନ କ୍ରୟ ପ୍ରକ୍ରିୟା ଶୁଭାରମ୍ଭ ହେଲା। ଏଥିରେ ଆମର 19,662 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ ସେଥିରୁ 19,633 ଚାଷୀଙ୍କର ପଞ୍ଜୀକରଣଟା ଭେରିଫିକେସନ୍ ହେଇସାରିଛି। ସେମାନେ ସମସ୍ତେ ପର୍ଯ୍ୟାୟକ୍ରମେ ଧାନ ବିକିପାରିବେ। ତେଣୁ ଏହି ପ୍ରକ୍ରିୟା ଯେଉଁଟା ଆମର ଟାର୍ଗେଟ୍ 90% ଟାର୍ଗେଟ୍, ଆମର ଗତ ବର୍ଷ ଯାହା ବିକ୍ରି ହେଇଥିଲା 5,07,000 କୁଇଣ୍ଟାଲ ଧାନ ଟାର୍ଗେଟ୍ ଅଲରେଡ଼ି ପଳେଇ ଆସିଛି। ତେଣୁକରି ଆମେ ଭାବୁଛୁ ସୁରୁଖୁରୁରେ ସମସ୍ତ ଚାଷୀ ପର୍ଯ୍ୟାୟକ୍ରମେ ଟୋକେନ୍ ପାଇକି ତାଙ୍କର ଧାନ ବିକିପାରିବେ।